ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଉଦ୍ଘାଟିତ ହୋଇଯାଇଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 2 ଦିନ ଧରି ଚାଲିବ କନକ୍ଲେଭ। ଯୋଗ ଦେଇଛନ୍ତି କନକ୍ଲେଭରେ ଦେଶ ବିଦେଶରୁ ବହୁ ଶିଳ୍ପ ପ୍ରତିନିଧି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ପିଏଲ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନବୀନ ଜିନ୍ଦଲ। କ୍ଷମତା ବୃଦ୍ଧି ପାଇଁ 6 ବର୍ଷରେ ନିବେଶ ହେବ 70,000 କୋଟି। ସେପଟେ ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ଝାନ୍ସୀରୁ ପ୍ରୟାଗରାଜ ଯାଉଥିବା ବେଳେ ଏକ ଟ୍ରେନ୍ ଉପରେ ଆକ୍ରମଣ। ପଥର ମାଡ଼ ସହ କରିଥିବା ବେଳେ କରିଛନ୍ତି ଭଙ୍ଗାରୁଜା। ବିପଜ୍ଜନକ ଆକ୍ରମଣରେ ଭୟଭୀତ ଯାତ୍ରୀ। ପୁଣି ଏକାଠି ନଜର ଆସିବେ କଙ୍ଗନା ଆଣ୍ଡ ଆର୍ ମାଧବନ। ଏମର୍ଜେନ୍ସି ପରେ ପୁଣି ଆଉ ଏକ ନୂଆ ଫିଲ୍ମ ପାଇଁ ଚାଲିଛି ପ୍ରସ୍ତୁତି। ଖବର ଶୁଣିବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। କଲବଲ କରୁଛି ଘନ କୁହୁଡ଼ି। ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜନତା ମଇଦାନଠାରେ ଉଦ୍ଘାଟିତ ହୋଇଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି କହିଛନ୍ତି, ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ଶିଳ୍ପ ବିକାଶ ପାଇଁ ଏଠାରେ ଅପାର ସୁଯୋଗ ରହିଛି। ବିଦେଶ ଗସ୍ତ କରି ନିବେଶକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରାଯାଇଛି। ଏହାର ସୁଫଳ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଜରିଆରେ ପ୍ରତିବନ୍ଧକ ଦୂର କରୁଛୁ। ମୁଁ ଆପଣଙ୍କୁ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରୁଛି। ପ୍ରଧାନମନ୍ତ୍ରୀ ଭାରତକୁ ତୃତୀୟ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି। ସେପଟେ କନକ୍ଲେଭରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ପିଏଲ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କ୍ଷମତା ବୃଦ୍ଧି ପାଇଁ 6 ବର୍ଷରେ ନିବେଶ ହେବ 70,000 କୋଟି ଏବଂ ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ସୂଚନା ଦେଇଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଗତ 2 ଘଣ୍ଟା ମଧ୍ୟରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କହିଦେଲେ ଯେ ଏବେ ହିଁ ସମୟ ଅଛି, ଏବେ ହିଁ ପ୍ରକୃତ ସମୟ। ସେଥିପାଇଁ ପୁଞ୍ଜିପତିମାନଙ୍କର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ବଢ଼ିଛି। ଆସନ୍ତାକାଲି ଆହୁରି ଅଧିକ ପୁଞ୍ଜି ବିନିଯୋଗ ହେବାର ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା 2.28 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ରାଜ୍ୟ ସରକାରଙ୍କ 5 ଲକ୍ଷ ଟଙ୍କା ଲକ୍ଷ୍ୟ ରଖାଯାଇଛି। ସେ କହିଛନ୍ତି, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ପିଏଲ୍। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କ୍ଷମତା ବୃଦ୍ଧି ପାଇଁ 6 ବର୍ଷରେ ନିବେଶ ହେବ 70,000 କୋଟି ଏବଂ ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ସୂଚନା ଦେଇଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଘୋଷଣା ହେଇଛି, ଆପଣମାନେ ଜାଣିଛନ୍ତି, ସକାଳେ ନବୀନ ଜିନ୍ଦଲଜୀରୁ ଆରମ୍ଭ ହେଇଥିଲା। ସେ 70,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ସେଠି ଆନାଉନ୍ସ କରିଥିଲେ। ଏବେ ଜଷ୍ଟ ନାଉ ଯେଉଁ ଲେଟେଷ୍ଟ ଆନାଉନ୍ସମେଣ୍ଟ ହେଇଛି, that is for 2.28 lakh crore by the Adani Group, which still today is the highest. ସେମାନେ ସିମେଣ୍ଟରେ, ପାୱାରରେ, ଆଲୁମିନାରେ, ସ୍ମେଲ୍ଟରରେ ଏବଂ ଏନର୍ଜିରେ और ଇଣ୍ଡଷ୍ଟ୍ରିଆଲ ପାର୍କରେ ସେମାନେ ଗୋଟେ ଏମ୍ଓୟୁ ଆମ ସହିତ ଜଷ୍ଟ ଏବେ ସ୍ୱାକ୍ଷରିତ କରିଛନ୍ତି 2.28 ଲାଖ କରୋଡ଼ରେ। ଆଜିର ଯେଉଁ 54 ଏମ୍ଓୟୁଜ୍ ଆମେ ସାଇନ୍ କରିଛୁ ଏପର୍ଯ୍ୟନ୍ତ, ସେଇଟା ହେଉଛି ସବୁଠୁ ବଡ଼ ଏମ୍ଓୟୁ ଆଜି ଦିନରେ। ଆହୁରି ବହୁତ ହି ଖୁସିର ଖବର ହେଲା କି ଆଜି ଜଷ୍ଟ ନାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ସଜ୍ଜନ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ତରଫରୁ ଯେଉଁ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଯୋଜନା ଥିଲା, ସେଇଟା ମଧ୍ୟ କେଉଁଝର ପାଇଁ 35,000 କୋଟି ଟଙ୍କାରେ 5 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ଏମ୍ଓୟୁ ସ୍ୱାକ୍ଷରିତ ଆଜି ହେଲା।
ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଗତ 2 ଘଣ୍ଟା ମଧ୍ୟରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କହିଦେଲେ ଯେ ଏବେ ହିଁ ସମୟ ଅଛି, ଏବେ ହିଁ ପ୍ରକୃତ ସମୟ। ସେଥିପାଇଁ ପୁଞ୍ଜିପତିମାନଙ୍କର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ବଢ଼ିଛି। ଆସନ୍ତାକାଲି ଆହୁରି ଅଧିକ ପୁଞ୍ଜି ବିନିଯୋଗ ହେବାର ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା 2.28 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ରାଜ୍ୟ ସରକାରଙ୍କ 5 ଲକ୍ଷ ଟଙ୍କା ଲକ୍ଷ୍ୟ ରଖାଯାଇଛି।
ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ପଠାଇବାର ପ୍ରସ୍ତୁତି ଚାଲିଥିବା ମଧ୍ୟ ଏକ ପ୍ରକାର ସୂଚନା ରହିଛି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ଅସୁସ୍ଥତା ନେଇ ତାଙ୍କ ପୁଅ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାଣପୁର ଅଞ୍ଚଳକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ଦାବିରେ ଜନ ଆନ୍ଦୋଳନ। ଏହି ସ୍ଥାନରେ ସଂଗ୍ରାମ ପରିଷଦ ଡାକରାରେ ଆରମ୍ଭ ହୋଇଛି ଏହି ଜନ ଆନ୍ଦୋଳନ। ଆଦିବାସୀ ବହୁଳ ଦାମିଆ ବରାବରା ପଞ୍ଚାୟତର ବିରିଜାଇ ମନ୍ଦିର ପରିସରରୁ ପୁଣି ଆରମ୍ଭ ହେଲା ବାଣପୁର ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି। ସଂଗ୍ରାମ ପରିଷଦର ଅଭିନବ ପ୍ରୟାସ ପୋଷ୍ଟକାର୍ଡ ଅଭିଯାନରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା ପଞ୍ଚାୟତର ବହୁ ସମାଜସେବୀ ଏଥିରେ ଯୋଗ ଦେଇଛନ୍ତି। ବିଗତ ଦିନରେ କିଛି ଯୁବକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଣପୁର ଅଞ୍ଚଳରୁ ସଚିବାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଗଣତାନ୍ତ୍ରିକ ଉପାୟରେ ଦାବିପତ୍ର ଜଣାଇଛନ୍ତି। କିନ୍ତୁ ଏଥର ସମୂହ ପୋଷ୍ଟକାର୍ଡ ମାଧ୍ୟମରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଆଦିବାସୀ ଝିଅ ରଜନୀ ମଣ୍ଡଳଙ୍କୁ ମିଳିଛି ଆଉ ଏକ ସୁଯୋଗ। ତାଙ୍କ କଣ୍ଠରେ ରିଲିଜ୍ ହୋଇଛି ଆଉ ଏକ ନୂଆ ଭଜନ। କିଛିଦିନ ହେବ ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଗାଇବା ଶୈଳୀ ଆଉ ସୁରିଲା କଣ୍ଠ ପାଇଁ ବେଶ ପରିଚିତ ଥିଲେ ରଜନୀ। ତାଙ୍କ କଣ୍ଠରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭଜନ ଆସିସାରିଛି। ଏହି ଗୀତର ଲିରିକ୍ସ ମିଲନ ମହାପାତ୍ର ଲେଖିଥିବା ବେଳେ ଏହାକୁ ସୁନ୍ଦର ସ୍ୱରରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୁମାର ତାପସ ଏବଂ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି ପ୍ରଦୀପ ସାହୁ। ଗୀତର ପ୍ରଯୋଜନା ଦାୟିତ୍ୱ ଶ୍ରୀକାନ୍ତ କୁମାର ନେଇଥିବା ବେଳେ ନିକଟରେ ସୁଶ୍ରୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗୀତ ରିଲିଜ୍ ହୋଇଛି। ଏହି ଭଜନଟି ରହିଛି ତୁମ 22 ପାହାଚ କାହିଁକି ମନା। ଭଜନଟି ସମସ୍ତଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ମେକର୍ସ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 44 ଗୋଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ଏଥିରେ ବ୍ୟକ୍ତିଗତ ଦରଖାସ୍ତ 34 ଗୋଟି ଗ୍ରହଣ କରାଯାଇଥିବା ବେଳେ 10 ଗୋଟି ସାମୂହିକ ଦରଖାସ୍ତ ଗ୍ରହଣ କରାଯାଇଛି। ଦରଖାସ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଗୋଟିଏ ଦରଖାସ୍ତ ତୁରନ୍ତ ସମାଧାନ ମଧ୍ୟ କରାଯାଇଥିବା ସୂଚନା ରହୁଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଲଟେରୀ ନାମରେ ଠକେଇ, ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଲଟେରୀ ନାମରେ ନିରୀହ ଲୋକଙ୍କୁ ଠକିଛନ୍ତି କିଛି ବୁଲା ବେପାରୀ। କିଛିଦିନ ହେବ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ସୋରରୁ ଇକୋ ଓ ବୋଲେରୋ ଗାଡ଼ିରୁ 5-6 ଜଣ ଏକତ୍ରିତ ହୋଇ ଗାଁ ଗାଁ ବୁଲି ଗରିବ ଆଦିବାସୀ ଓ ନିରୀହ ଲୋକଙ୍କୁ ଲୋଭ ଦେଖାଇ ହଜାର ହଜାର ଟଙ୍କା ଠକି ନେଉଛନ୍ତି ଏବଂ କହୁଛନ୍ତି କି 100-200 ଟଙ୍କାରେ ଲଟେରୀ ଟିକେଟ୍ ଫିଟାଅ, ଆଇରନ୍ ଶାଢ଼ୀ, ହଟକେସ୍ ଇତ୍ୟାଦି ଯାହା ଆସିବ ସେଇ ପଇସାରେ ପାଇବ, କିନ୍ତୁ TV tower, fan, solar light, electric ଚୁଲା ଯଦି ଟିକେଟରେ ଆସୁଛି ତାହେଲେ 2850 ଟଙ୍କା ଦେବ, ସମାନ ରଖିବ। ଏମିତି ଗରିବ ଲୋକଟି ଲୋଭରେ 100 ଟଙ୍କା ଥିବା ଲଟେରୀ କାଟିବ, ହେଲେ ପ୍ରଶ୍ନ ଉଠୁଛି ଆଉ ବାକି 2850 ନଥିବ, ସେ ଆଣିବ କେଉଁଠି? ଏମାନେ ଜୋର ଜବରଦସ୍ତ ରଖିବା ପାଇଁ କୁହନ୍ତି। ତେଣୁ ଏଭଳି ଠକେଇରେ ଶିକାର ହୋଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ପ୍ରୟାଗରାଜ ଯାଉଥିବା ଏକ ଟ୍ରେନ୍ ଉପରେ ହମଲା ହୋଇଛି। ପ୍ରୟାଗରାଜ ଯାଉଥିବା ଏକ ଟ୍ରେନ୍ ଉପରେ ମଧ୍ୟପ୍ରଦେଶ ହରପାଲପୁରରେ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ କେବଳ ଟ୍ରେନ୍ ଉପରେ ପଥର ମାଡ଼ କରିନଥିଲେ, ବରଂ ଏଥିରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହି ଟ୍ରେନ୍ଟି ମହାକୁମ୍ଭ ପାଇଁ ଯାଉଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଟ୍ରେନ୍ ଉପରେ ଆକ୍ରମଣ ଏତେ ବିପଜ୍ଜନକ ଥିଲା ଯେ ଭିତରେ ବସିଥିବା ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପୁଣି ଆଉ ଏକ ଚଳଚ୍ଚିତ୍ରରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରନ୍ତି ଅଭିନେତ୍ରୀ କଙ୍ଗନା ଏବଂ ଅଭିନେତା ଆର୍ ମାଧବନ। ବଲିଉଡ ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ ନିଜ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ପରେ ନୂଆ ପ୍ରୋଜେକ୍ଟରେ କାମ କରୁଛନ୍ତି। ନିକଟରେ ଅଭିନେତ୍ରୀ ନିଜର ନୂଆ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି, ଯାହାର ନାଁ ଏବେ ସୁଦ୍ଧା ସ୍ଥିର ହୋଇନାହିଁ। ବିଶେଷ କଥା ଏହା କି ଏହି ଫିଲ୍ମରେ କଙ୍ଗନା ନିଜର ତନୁ ୱେଡ୍ସ ମନୁ କୋଷ୍ଟାର ଅଭିନେତା ଆର୍ ମାଧବନଙ୍କ ସହ ସ୍କ୍ରିନ୍ ସେୟାର କରିବାର ଦେଖାଯିବେ। ଉଭୟ ପ୍ରଥମ ଦୁଇଟି ସୁପରହିଟ୍ ଫିଲ୍ମରେ ଏକାଠି କାମ କରି ସାରିଛନ୍ତି। ସିନେ ଜଗତରେ ଏହି ଯୋଡ଼ି ପୂର୍ବରୁ ପ୍ରସିଦ୍ଧ। ଏଥିରେ କଙ୍ଗନା ଓ ଆର୍ ମାଧବନଙ୍କୁ ଏକାଠି ଦେଖିବା ମଜାଳିଆ ହେବାକୁ ଯାଉଛି ବୋଲି ସମସ୍ତ ଫ୍ୟାନ୍ସ ମାନେ କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କଲବଲ କରୁଛି ଘନ କୁହୁଡ଼ି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଆଜି ବଡ଼ି ଭୋରରୁ ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୁଧବାର ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
ସେହିପରି ପଶ୍ଚିମା ଝଡ଼ ଅପସାରଣ ପରେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିଛି। ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ପାରଦ ତଳମୁହାଁ ହୋଇଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରହିଥିବା ବେଳେ ସିମିଳିଗୁଡ଼ାରେ 9.1, ଫୁଲବାଣୀରେ 9.5, ସୁନ୍ଦରଗଡ଼ ଓ କିରୋଇରେ 9.8 ଡିଗ୍ରୀ ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।